Hello friends, hi, good evening ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି ଆଉ ମଙ୍ଗଳବାର ବୋଧେ ଆଜି। ତ ସଂକ୍ରାନ୍ତି ଆଜି, ତ କାଲି ତ ଥିଲା ବାହୁଡ଼ା, ଆଜି ସଂକ୍ରାନ୍ତି 16 ତାରିଖ। ତ ସାଙ୍ଗମାନେ, ଆଉ ପ୍ରତ୍ୟେକ ସଂକ୍ରାନ୍ତି ତ ଆମର ସତ୍ସଙ୍ଗ ଭିଡ଼ିଓ ଆସେ ପ୍ରତ୍ୟେକ ସଂକ୍ରାନ୍ତିରେ। ମାନେ ମୁଁ ତ ପ୍ରାୟ ଟାଇମ୍ ଯାଏ, ପ୍ରତ୍ୟେକ ସଂକ୍ରାନ୍ତିରେ ଯାଏ। ତ ଆଜି ବି ସେମିତି, ଆଜି ହେଲା କର୍କଟ ସଂକ୍ରାନ୍ତି। ତ ସାମଲ ସାର୍ଙ୍କ ଘରେ ସବୁଦିନ ମାନେ ପ୍ରତ୍ୟେକ ସଂକ୍ରାନ୍ତିରେ ତାଙ୍କର ସତ୍ସଙ୍ଗ ହୁଏ ନା, ତ ଆଜି ବି ସେମିତି। ତ ଆଜି ଯେମିତି ଯିବା କଥା ଯାଉ ଆମେ ସବୁବେଳେ, ଆଉ ସୁବିଧା ଦେଖିକି ଆଉ ପ୍ରାୟତଃ ଯାଇଥାଏ ପ୍ରତ୍ୟେକ ମାସରେ। ତ ଆଜି ବି ବାହାରି ସାରିଛି ଅଲରେଡ଼ି। ଆଉ ଏଇଟା ଶାଢ଼ୀ ତ ଦୁଇ ଚାରି ଥର ପିନ୍ଧିଦେଲି କାଲି ପରଦିନ, ତେଣୁକରି ଆଉ ଅଲଗା ଶାଢ଼ୀ ପିନ୍ଧିଦେଇଛି। ଆଉ ଏଇଟା ଚୁଡ଼ି ତ ଅଛି, ଏମିତି ଚଳିବ, କିଛି ନାହିଁ। ତ ଚାଲନ୍ତୁ, ବାପା ବି ଆସିଛନ୍ତି। ବାପା ଆସିଥିଲେ, ତ ବାପା ଖାଇଲେ। ଏବେ ଟାଇମ୍ ମିଶିକି 5ଟା ହେଇଗଲାଣି ସାଙ୍ଗମାନେ, 5ଟା 5:30 ପାଖାପାଖି ହେଇଗଲାଣି। ସାର୍ ତ ଜଲ୍ଦି ଯିବା ପାଇଁ କହୁଥିଲେ, କିନ୍ତୁ ତାପରେ ବାପା ଆସିଲେ, ତାପରେ ବାପାଙ୍କୁ ଖାଇବାକୁ ଦେଲି। ବାପା ସକାଳୁ ହିଁ ଆସିଥିଲେ 9ଟାରୁ, କିନ୍ତୁ ଏପଟକୁ ଆସିନଥିଲେ, ସେ ତାଙ୍କର ବ୍ଲକରେ ହିଁ ଥିଲେ। ଏବେ ଆସିଲା ଏଠିକୁ। ଏବେ ଯିବେ ସର୍କିଟ୍ ହାଉସ୍, ମାନେ ଯେଉଁଟା ମାଦିକୁନ୍ଦାର ଅଛି, ସେଇଠି ଆମର ଅଛନ୍ତି MLA। ତ ତାଙ୍କୁ କ'ଣ ଭେଟ ହେବାର ଅଛି ବାପାଙ୍କର। ତ ବାପାଙ୍କୁ ଆମେ ଛାଡ଼ିଦେବୁ ମାଦିକୁନ୍ଦାରେ, ଆଉ ଆମେ ଯିବୁ ସାଙ୍ଗ ମାନେ ଆଉ ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ କଲେଜର ପଛପଟେ ସାଙ୍ଗ ଘର। ଏଇଟା ହେଉଛି ଆମର ଓମେନ୍ସ କଲେଜ, ସାଙ୍ଗ ସେଠି ଗଭର୍ଣ୍ଣମେଣ୍ଟ କଲେଜ ପଛପଟେ ତାଙ୍କ ଘର। ତ ଚାଲନ୍ତୁ ଯିବା, ଆଉ ଯେମିତି ହୁଏ ସେମିତି ହିଁ ହେବ। ଆଉ ଘରୁ କିଏ ମା କି ଆମ ଦିଅର ଯାହା କିଏ ଆସିବା କଥା ଆସିବେ ବୋଲି କହୁଥିଲେ, କେଜାଣି କିଏ ଆସିବେ ଜଣା ନାହିଁ। ଦେଖିବା କିଏ ଆସୁଛନ୍ତି କ'ଣ। ଚାଲନ୍ତୁ ଯିବା। ବାରିପଟେ ଆସିକି ଭିଡ଼ିଓ ଷ୍ଟାର୍ଟ କଲି, ବାପା ବସିଛନ୍ତି ଭିତରେ। ଆଉ ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏପଟେ ସାର୍ଙ୍କ ଘର, ଏପଟରୁ ଦେଖାଯାଉନି, ସେ ଗୋଟେ ଘରଟେ ଦେଖାଯାଉଛି, ସେ ଘର ଦେଖାଯାଉଛି, ସେ ଘରର ପଛପଟେ। ହେଉଛି ଗଭର୍ଣ୍ଣମେଣ୍ଟ କଲେଜ। ସାର୍ଙ୍କର ଘର ସେ ଆଗରେ, ଆଉ ଆଗରେ ଆହୁରି ଜଙ୍ଗଲ ଭଳିଆ ହିଁ ହେଇଛି। ସେପଟେ କଲେଜର ଖେଳ ପଡ଼ିଆ, ସାର୍ଙ୍କ ଘର ଏପଟେ। ଆମେ କାଲି ସାଙ୍ଗମାନେ ଯେଉଁ ଏଇ ମଇଳା ଗଦ ଦେଖାଯାଉ, ସେଇଠି ଭିଡ଼ିଓ ବନେଇଥିଲୁ, ସେଇ ଯେଉଁ ପାହାଡ଼ ଉପରେ ମଇଳା ଗଦ। ତ ସାଙ୍ଗମାନେ, ଆମେ କାଲି ଗୋଟେ ଭିଡ଼ିଓ ବନେଇଥିଲୁ ଆମ ଗାଁରୁ ଆସିଲା ବେଳକୁ। ହଁ, ଆମେ ଆସିଲୁ କାଲି ଆମ ସେ ପାହାଡ଼ ଉପରେ, ତ ସେଇଠି ଦେଖ ଅଳିଆ ଗଦା ହେଇଛି, ମାନେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯେଉଁଟା ପଡ଼ୁଛି ସେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ, ସେଇଠି ଆମେ ଭିଡ଼ିଓ କରିଥିଲୁ। ଇଲେକ୍ଟ୍ରିକ୍ ଖୁଣ୍ଟ ସେ ସାଇଡ଼୍ରେ ହିଁ ଅଳିଆ ଗଦା ଅଛି, ଯେଉଁଟାକି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ସେ ଉପରେ ପାହାଡ଼, ଆଉ ସେ ଉପରେ ପୂଜା ହେଉଛି। ସାଙ୍ଗମାନେ, ମୋ କ୍ୟାମେରା ତ ଜୁମ୍ ହେଉନି ଠିକ୍ସେ, ଆଉ ମୁଁ କ'ଣ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ପୁରା ରାସ୍ତା ପାହାଡ଼ ଉପରେ ଯାଇଛି, ଆମେ ସେପଟେ ଆସୁଛୁ। ସେଇ ଦେଖିପାରୁଥିବେ, ସେ ପାହାଡ଼ ଉପରେ ଆମେ କାଲି ଭିଡ଼ିଓ କରୁଛୁ, ଯେଉଁଟା ମୁଁ ଦେଖେଇବି ଆପଣଙ୍କୁ ସାଇଡ଼୍ରେ। ପାଖକୁ ଗଲେ ଜଣାପଡ଼ୁନି ରାସ୍ତା, ଆଉ ମାନେ ପାହାଡ଼ ଜଣାପଡ଼ୁନି। ତ ଆମେ ପହଞ୍ଚିଗଲୁ ସାର୍ଙ୍କ ଘରକୁ। ଆଉ ସେ ବ୍ରିଜ୍ରୁ ସାଙ୍ଗମାନେ ସେ ଘରଟା ଦେଖାଯାଉଛି, ସେ ବ୍ରିଜ୍ରୁ ସାଙ୍ଗ ସେ ଘର ଦେଖାଯାଉଛି, ସେ ସାର୍ଙ୍କ ଘର ଦେଖାଯାଉନି ଆଉ ବ୍ରିଜ୍ରୁ। ତ କେହି ଆସିନାହାନ୍ତି ଏଯାଏଁ, ଆମେ ଫାଷ୍ଟ ପହଞ୍ଚିଲୁ ଆଉ ସାର୍ଙ୍କ ଘରକୁ ପହଞ୍ଚି ଗଲୁ। ତ ପହଞ୍ଚିଗଲୁ, ଛାଡ଼ି ଦେଇକି ପଳେଇବେ, ଛାଡ଼ି ଦେଇକି ପହଞ୍ଚି ଯାଇଛି। ଆଉ ଏଠି ପୁରା ଘର ଦ୍ୱାର ସଫାସୁତୁରା ହେଇଯାଇଛି। ଇଏ ତ ଘର ଛାଡ଼ିକି କୁଆଡ଼େ ଯାଉନି। ଆଉ ଏଠି ହଁ, ଆସିବେ ନା କ'ଣ କେଜାଣେ, ଗାଁରେ ଅଛନ୍ତି। ଆମେ ତ ଏଠି ଫୁଲବାଣୀ ଥିଲୁ, ଆସିବେ ନା କ'ଣ ଫୋନ୍ କରିଥିଲେ। ତ ଏଠି ଠାକୁରଙ୍କର ସଜା ହେଇନି, ଆଉ ଟିକେ ପରେ ସଜାସଜି ହେବ। ତ ଘର ଦ୍ୱାର ସବୁ ପୁରା ଧୁଆ ପୋଛା ସରିଯାଇଛି, ବାହାରେ ପୋଛା ପୋଛି ଚାଲିଛି, ଭିତରେ ସବୁ ସରିଯାଇଛି, ଘର ଦ୍ୱାର କ୍ଲିନ୍। ଟିକେ ପରେ ଠାକୁରଙ୍କୁ ସବୁ ଫୁଲମାଳ ଦିଆହେବ, ସବୁ ସଜାବାଜ କରାଯିବ। ଆଉ ତ ଏବେ ତ କେବଳ ଘର ଦ୍ୱାର ସମସ୍ତ ଚାଲିଛି। ଇଏ ତ କୁଆଡ଼େ ଯିବନି, ସେଇଠି ହିଁ ରହିବ। ତାକୁ ବାନ୍ଧିଦେଲେ ମାନେ ପାଟି କରିବ ପୁରା ପାଟି ତାର। ସମସ୍ତଙ୍କ ପାଖରେ ହିଁ ସେ ରହିବ, ତାକୁ ଦୂରେଇ ଦେଲେ ତାର ଟେନସନ୍। ତ ଚାଲନ୍ତୁ ଦେଖିବା, ସବୁ ଲାଗିଛନ୍ତି ଦିଦିମାନେ କାମରେ। ତ ସାଙ୍ଗମାନେ, ତ କେହି ତ ଆସିନାହାନ୍ତି ଯେ କାମ ଷ୍ଟାର୍ଟ ହେଇନି, ତ ମୁଁ ଛାତ ଉପରକୁ ଟିକେ ପଳେଇ ଆଇଲି। ତ କେତେ ସୁନ୍ଦର ଭ୍ୟୁ ସାଙ୍ଗମାନେ ଦେଖିପାରୁଥିବେ, ଭ୍ୟୁ ପୁରା ମସ୍ତ ଅଛି। ଆଉ ସେପଟେ ସେ ରାସ୍ତା ଯାଇଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ାକ ଅଛି, ଦେଖିପାରୁଥିବେ ପୁରା ପାହାଡ଼ ଉପରେ। ଏଇଟା ସାର୍ଙ୍କର ବାଡ଼ି ପଟେ, ସେଟା ଗୁହାଳ ଘର ସାର୍ଙ୍କର। କେତେ ସାରା ଭଣ୍ଡା ବି ହେଇଛି ଏଠି, ଭଣ୍ଡା ଲାଗିଛି, କେତେ ସାରା ଗଛ। ଏପଟେ ପୁରା କ'ଣ କ'ଣ ସବୁ ଲାଗିଥିଲା, ସବୁ ସଫା କରାହେଇଛି। ଏପଟେ ତାଙ୍କ ବାରିପଟ ସଜନା ଶାଗ ବି କେତେ ସାରା ହେଇଛି। ୱାଓ, ପିଜୁଳି ପାକଳ ହେଇଛି ସାଙ୍ଗମାନେ। ମୁଁ ତ ଖାଏନି, ଖାଲି ଖୁସି ହେବି ଦେଖିକି। ଦେଖ, ପିଜୁଳି ପୁରା ପାକଳ ହେଇଛି। ଆଉ ସେଇଟା ହେଉଛି ରାସ୍ତା।
କେତେ ସାରା ଗଛପତ୍ର, ଏଠି କୂଅ ଅଛି, କେତେ ଭେରାଇଟି ଭେରାଇଟି ଗଛ ସବୁ ଲାଗିଛି, ପୁରା ଭେରାଇଟି ଭେରାଇଟି ଗଛ ଗୁଡ଼ାକ ସବୁ। ଏପଟେ ଗାଈ ଗୁହାଳ, ଗୋବର ଖତ କେତେ ସାରା। ଏଠି ପଣସ କେତେ ଅଛି ସାଙ୍ଗମାନେ ଦେଖିପାରୁଥିବେ। ମନ୍ଦାର ଫୁଲ, ଅପରାଜିତା ଗଛ ସବୁ। ଏଟା ଖତ ବିକ୍ରି ହେଉଛି ନା ତମ ବାଡ଼ିରେ ପକଉଛ? ଷ୍ଟାର୍ଟ ହେଇଯିବେ ଲୋକମାନେ ସବୁ ଆସିବାର ଷ୍ଟାର୍ଟ ହେଇଯିବ ଏବେ। କେତେ ସାରା ଖତ ଦେଖିପାରୁଥିବେ। ମାନେ ମୋର ମାନେ କଭର୍ ଲାଗିଥିଲେ ବ୍ୟାକ୍ କ୍ୟାମେରା ଭଲ ଆସୁନି, କାହିଁକି ନା ଏଠି ଆମର ଏଇଟା ଅଛି ନା, ଏଇଟା ଦେଖିପାରୁଥିବେ, ତେଣୁକରି ଫଟୋ ଭଲ ଆସୁନି। ମୁଁ କ'ଣ ପାଇଁ ବ୍ୟାକ୍ କ୍ୟାମେରା ଭଲ ଆସୁନି ଭାବୁଥିଲି। ଏଇଟା ସେଫ୍ଟି ପାଇଁ ଲାଗିଛି, ଆଉ ସେ ପଡ଼ିଲେ ଭାଙ୍ଗିବ ନାହିଁ, କିଛି ନାହିଁ। ପଡ଼ିଗଲେ ବି କିଛି କ୍ଷତି ହେବାର ନାହିଁ, ପଡ଼ିଗଲେ ବି କିଛି ମାନେ କ୍ଷତି ହେବନି। ମୁଁ ଭାବୁଛି କାହିଁକି କ୍ୟାମେରାରେ ଭଲ ଆସୁନି, ବ୍ୟାକ୍ କ୍ୟାମେରାରେ ଦେଖିଲା ବେଳେ ଏଇଟା ପୁରା ଟିକେ ଅସନା ହେଇଥାଏ ନା, ଭଲ ଆସେନି। ଆଉ ଏବେ ଦେଖିଲା କେମିତି ଆସୁଛି କ୍ୱାଲିଟି, ଏବେ ଦେଖିପାରୁଥିବେ ଏବେ କେମିତି ଆସୁଛି। ଏଇଟା ମୁଁ ଲଗେଇଲା ପରେ ଦେଖାଉଛି କେମିତି ଆସୁଛି। ଦେଖିପାରୁଥିବେ ପୁରା କେତେ କମିଗଲା। ଏଇଟା ବିନା ଲାଗିବାରେ, ଏଇଟା ଲାଗିଲା ପରେ କେମିତି ଦେଖାଯାଉଛି, ପୁରା ଅଲଗା। ଚାଲନ୍ତୁ ଦେଖିବା ଟିକେ ନଦୀ, ନଦୀକୁ ଟିକେ ଯିବୁ ଆମେ ଏବେ। ଚାଲନ୍ତୁ ଯାଇକି ଦେଖିବା ନଦୀ। ଏପଟେ ଆହୁରି ସାହି ଅଛି ଘର। ୱାଓ, ପୁରା ଭ୍ୟୁ ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟାର ଭ୍ୟୁ ପୁରା ମସ୍ତ ଆସୁଛି। ମୋର ସ୍କ୍ରିନ୍ ମାନେ ମୋର ଯେଉଁ କଭର୍ ପଡ଼ିଛି, ଏଇଟା କଭର୍ ଖୋଲିଦେଲେ ଆହୁରି ବେଶୀ ଭଲ ଆସିବ। ହଁ, ଏଇଟା କଭର୍ ଖୋଲିଲା ପରେ ପୁରା ମସ୍ତ ଆସିଲା ଭ୍ୟୁ। ୱା, ନଦୀର ପୁରା ପାଣି ଗୋଳା ହେଇଛି, କାହିଁକିନା ବର୍ଷା ହେଉଛି ନା, ବର୍ଷା ଦିନ, ପୁରା ପାଖରେ ହିଁ ନଦୀ। ଆମେ ଆସିଛୁ ନଦୀକୁ ଟିକେ ବୁଲି। ଏପଟେ ପୁରା ମସ୍ତ ଆସିଛି। ତ ଆଜି ଠାକୁରଙ୍କୁ ପୁରା ଫୁଲ ଚଢ଼ିଯାଇଛି, ସବୁ ଲୋକ ଖାଲି ସମସ୍ତେ ଆସିବାର ଖାଲି ବାକି। ଆଉ ଲାଗିଯାଏ କାଳି କାଳି। ଦାନ୍ତ ବାବା, ଦାନ୍ତ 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 ଦେଖେଇଦେ, ଦାନ୍ତ ଇ କରିଦେ, ଦାନ୍ତ ଦେଖେ, ଦାନ୍ତ ଟିକେ ଦେଖେଇଦେ। ଦାନ୍ତ ଟିକେ ଦେଖେଇଦେ। ମା କେତେ।
ଦାନ୍ତ ଦେଖ ସାଙ୍ଗମାନେ, ଟିକେ ଟିକେ ଉଠି।
ଏଟା ହେଉଛି ଆମେ ଯାହା ସେବା ଗ୍ରହଣ କରିପାରୁଛେ, ଅନ୍ୟ ଲୋକ ସେଟା ପାଇପାରୁନି, ତାର କିଛି ଅସୁବିଧା ହେଉଛି। ତାକୁ ସେ ପ୍ରଥମେ ସୁଯୋଗ ଦେବା। ଯେହେତୁ ଆମେ ପୁରୁଣା ଲୋକ, ଆମର କିଛି ଅସୁବିଧା ଚଳିଯିବ, କିନ୍ତୁ ଯଦି ନୂଆ ଲୋକ ଜଣେ ଆସିଛି, ତାକୁ କେମିତି ସୁଯୋଗ ଦେବେ, ସେ ଆଗ ଆନନ୍ଦ ପ୍ରସାଦ ସେବନ କରୁ ଆଉ କେମିତି ଆନନ୍ଦ ଅନୁଭବ।
ଏବେ ସରିଲା, ଆମେ ପ୍ରସାଦ ଖାଇଲୁ। ଦାନ୍ତ ତାର ଏବେ ଉଠିଛି ସବୁ। କି ଦେଖ। ଟାଟା କରିଦେ, ଟାଟା କରିଦେ। ଟାଟା। ତାର ଦାନ୍ତ ଗୋଟେ ସାଙ୍ଗମାନେ ଏବେ ଉଠିଛି, ତାକୁ 7 ମାସ ପୁରିଗଲା ଏବେ। 7 ତାରିଖରେ, ସରି, 6 ତାରିଖରେ 7 ମାସ ପୁରିଲା କମ୍ପ୍ଲିଟ୍। ଟାଟା ଟାଟା ଟାଟା। ମୁଁ କରୁଛି।
ହଁ।
ସାଙ୍ଗମାନେ, ଆଜିର ସତ୍ସଙ୍ଗ ସରିଲା। କେମିତି କ'ଣ ହେଲା ଆପଣ ଦେଖିଲେ। ଆଉ ଆଜି ଟିକେ କମିଗଲା, ମାନେ ଲାଷ୍ଟକୁ ଯେଉଁଟା ଆମର ଗୋଟେ ବଢ଼ିଆ ଭଜନ ଗାଆ ହୁଏ, ଆଜି ଟିକେ ସେଟା ହେଲାନି, ତ ଟିକେ ଫିକା ଲାଗିଲା। ହେଲେ ବି ଚଳିବ, କିଛି କଥା ନାହିଁ ଠାକୁରଙ୍କ ପାଖରେ, ନାଇଁ କି? ଲାଷ୍ଟରେ ଯେଉଁ ରାଧେ ରାଧେ ଟିକେ ଗାଇଥିଲେ ବଢ଼ିଆ ଲାଗିଥାନ୍ତା, ପୁରା ମଜା, ଭଲ ପୁରା ମଜା ଆସିଥାନ୍ତା। ଆଉ ତ ସେଟା ଟିକେ ଆଜି ହେଲାନି। ତ ବାବୁ ବି ଆସିକି ପହଞ୍ଚି ଗଲେ, ଯିବା। ଟାଇମ୍ ଆସିକି 10ଟା ଅଲରେଡ଼ି ହେଇଗଲା। ଆଉ ସମସ୍ତେ ତ ଖାଇକି ଗଲେଣି, ଆମ ଦିଅର ଯାହା ବି ଆସିଥିଲେ। ଆଉ ବାବୁକୁ ତ ଦେଖିଲେ ବହୁତ ଦିନ ପରେ, ମୁଁ ପୁରା ଇମୋସନାଲ୍ ହେଇଗଲି ତାକୁ ଦେଖିକି, ବାବୁକୁ ଦେଖି। ତ ଚାଲନ୍ତୁ, ବାବୁ ସେ ଆସିଲେ ଯିବା। ଟାଇମ୍ ଆସିକି 10ଟା 10 ନ ଏମିତି 10ଟା 10 15 ହେଲା। ଆଉ ଗଲେ ତ ସେଠି ଯାଇ ଶୋଇବା। ଆଉ ଖାଇ ପିଇକି ତ ଯାଉଛୁ, ଆଉ ଗଲେ ଖାଲି ଶୋଇବା କାମ। ଆଉ ତ ଚାଲନ୍ତୁ, କେମିତି ଲାଗିଲା ଆପଣଙ୍କୁ ଜଣାଇବେ।